ନମସ୍କାର ଦର୍ଶକ ବନ୍ଧୁ, ଡୋଣ୍ଟରର ଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ମୁଁ ବଣ୍ଟି ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ କାଉଡ଼ିମାନଙ୍କର ଭିଡ଼ ଲାଗିଛି। ଏ ମାସ ହେଉଛି ଶ୍ରାବଣ ମାସ, ଯେଉଁ ଶ୍ରାବଣ ମାସରେ ଶିବଙ୍କର ଭକ୍ତ ବହୁତ ବୁଲନ୍ତି ଏବଂ କିଏ କାରରେ ଯାଏ, କିଏ ସାଇକେଲରେ ଯାଏ, କିଏ ଗୁରୁଣ୍ଡିକି ଯାଏ ଏବଂ କିଏ ଚାଲି ଚାଲି ଯାଏ। ଏବଂ ଏମିତି ଯେ ଭକ୍ତ ଜଣେ ଆମ ପାଖରେ ଅଛନ୍ତି ଯେ କିଏ ଚାଲିକି ପଳାନ୍ତି, ସେ ଯାଆନ୍ତି କଟକଠୁ ଆରମ୍ଭ କରି କୋଲକାତା, ଇଣ୍ଡିଆର ଯେକୌଣସି ସ୍ଥାନ, ଏମିତି କୋଉ ସ୍ଥାନ ନାହିଁ ଯିଏକି ନ ଯାଆନ୍ତି ସେ। ଏବଂ ସେଭଳି ଏକ ଭକ୍ତ ଆମ ପାଖରେ ଉପସ୍ଥିତ ଅଛନ୍ତି। ସେ 15 ବର୍ଷ ହେବ ଏମିତି ଏକ ଯାତ୍ରାରେ ସେ ଜଡ଼ିତ ଅଛନ୍ତି। ତ ସେ ଆଉ କେହି ନୁହନ୍ତି ଦର୍ଶକ ବନ୍ଧୁ, ସେ ଆପଣମାନଙ୍କୁ ଆସି ଯାହାଙ୍କ ପାଇଁ ହେଉଛି ମୋର ଏ ବେଶ, ଏ କୁର୍ତ୍ତା ବେଶ, ଏଇ ବେଶ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ତାଙ୍କୁ ଡାକି ଆମର ଏ ପରିବେଶକୁ ଆମେ ଆଧ୍ୟାତ୍ମିକ କରିବା, ଆମର ଏ ଦେଶକୁ ଆଧ୍ୟାତ୍ମିକ କରିବା, ଚ୍ୟାନେଲକୁ ଆଧ୍ୟାତ୍ମିକ କରିବା। ଏବଂ ସେ ଆଉ କେହି ନୁହନ୍ତି ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ, ଆପଣଙ୍କର ନିଜର ଜଣେ ଆଧ୍ୟାତ୍ମିକ, ଜଣେ ଭଲତ୍ମକ, ଜଣେ ଡଟ୍ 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 ଏମିତି କେତେତ୍ମକ ବ୍ୟକ୍ତି, ସେ ହେଉଛି ଟୁକୁନା ଷ୍ଟାଇଲିଷ୍ଟ ବ୍ରାକେଟରେ ବମ୍ବେ।
ହର ବମ୍, ବୋଲ ବମ୍, ହର ବମ୍।
ଆରେ
ଷ୍ଟୁଡିଓରେ ଭାଇ।
ଆରେ ଟୁକୁନା, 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 ଏମିତି କଣ ହଉଛନ୍ତି?
ଷ୍ଟୁଡିଓ, ତୁ ବସ। ରଥ
ସାଇଡ୍ ଯା, ସାଇଡ୍ ଯା।
ଟୁକୁନା
ମୁଁ ଦେଖାଯାଉଛି ତ ଭାଇ?
ଭାଇ, ହଁ ଭାଇ, ବସ ତୁ।
ନମସ୍କାର। ବୋଲ ବମ୍, ବୋଲ ବମ୍, ଚେୟାର ବମ୍।
ଟୁକୁନା,
ଆରେ ଭାଇ, ଆକୁ କାହିଁ ନମସ୍କାର?
ର, ତୁ ଠିଆ ହୋ।
ଆରେ ଟୁକୁନା, ଆପଣ ଏମିତି କଣ ହଉଛନ୍ତି?
ବମ୍ ବମ୍, ହରର ବମ୍,
ଏ ଭଗବାନ!
ଆଉ ବନ୍ଧୁକ ଟୁକୁନା,
ଚେୟାର ବମ୍। ଏଟା କୋଉଠି? ଏଟା ଷ୍ଟୁଡିଓ, ଏଟା କ୍ୟାମେରା ବମ୍।
ଇରେ ଭାଇ, ଏଟା ଷ୍ଟୁଡିଓ ଭାଇ, ତୁ ବସ ବସ।
ଟୁକୁନା, ଆରେ ଟୁକୁନା,
ବସ ଭାଇ, ଉଠ ରେ ଭାଇ, କାହିଁ?
ଟୁକୁନା, ଆରେ କଣ ହେଲା ଏଙ୍କର? ହଁ, ଏବେ ଟିକେ ଗଲେ ଆଉ। ଟୁକୁନା ବାବୁ, ନମସ୍କାର।
ଭାଇ ନମସ୍କାର। କୋଉଠି ଭାଇ?
ଭାଇ, ଏଟା ଷ୍ଟୁଡିଓ ଭାଇ, ଚୁପଚାପ ବସ।
ଟୁକୁନା ବାବୁ, ଟୁକୁନା ବାବୁ, କଣ ଏଇ ଷ୍ଟୁଡିଓରେ?
କୋଉ ଭଳି ତୋତେ ହ୍ୟାଣ୍ଡେଲ କରିବି?
ଆରେ ଟୁକୁନା ବାବୁ, ଆପଣଙ୍କୁ ସାରା ଓଡ଼ିଶା ବର୍ତ୍ତମାନ ଦେଖୁଛି, ଆପଣ ଏମିତି
ଭୋଗଟା
ନାଇଁ ଟୁକୁନା ବାବୁ, ମୁଁ ଏସବୁ
ଏ ଭାଇ, ଏଟା ଗଞ୍ଜେଇ ଭାଇ, ଗଞ୍ଜେଇ, ଏଟା ଗଞ୍ଜେଇ।
ତୁ ରଖିତା ଚିଲମଟା ଦେ, ମୋ କାନ୍ଧ କାଉଡ଼ି ଦେ। ହୁଁ, କଣ ହେଇଛି?
ଟୁକୁନା ବାବୁ, ଆପଣଙ୍କୁ ଆମର ଏ ଆଧ୍ୟାତ୍ମିକ ପରିବେଶକୁ ସ୍ୱାଗତ।
ନମସ୍କାର।
ଆମେ ଶୁଣିବାକୁ ପାଇଲୁ ତମେ 30 ବର୍ଷ ହେଲା ଏଇ ଲାଇନରେ ଜଡ଼ିତ ଅଛ, ବୋଲବମ୍ ଲାଇନରେ। ଶ୍ରାବଣ ମାସରେ ତମର ପୁରା ଉଠିଯାଏ ତମର ଇଏ ଯବାନ।
ସବୁ ଉଠିଯାଏ
ହଁ, ତ ତମର ଏଇ 30 ବର୍ଷ ଭିତରେ ଆମେ ଶୁଣୁଛୁ କିଏ କାରରେ ଯାଏ, କିଏ ସାଇକେଲରେ ଯାଏ, କିଏ ଆଣ୍ଠେଇ ପେଟେଇ ଯାଏ, କିନ୍ତୁ ତମେ ପଦଯାତ୍ରା କର। ତ ତମର ଏଇ 30 ବର୍ଷର ସେଇ ଆଲୌକିକ ଏକ୍ସପିରିଏନ୍ସ କ'ଣ କହିବ ଦର୍ଶକ ମାନଙ୍କୁ?
ନା? ମୁଁ ଯାଏ, ଗୋଟେ ଗୀତ ହେଇଯାଉ ତା ପୂର୍ବରୁ।
ହୁଁ।
ଭୋଲା ବାବା ପାର କରେଗା ଚାଲ ରେ ଭାଇ,
हाँ, बाबा प्यार प्यार करेगा, प्यार करेगा, प्यार करेगा।
କାର୍ତ୍ତିକ ଫାଦର ପାର କରେଗା ଚାଲ ରେ ଭାଇ।
ଚାଲ ରେ ଭାଇ।
ଆମେ ତ ଗଞ୍ଜେଇ ବାଲା, ସିଏ ତ କାଉଡି ବାଲା, ଗଡ଼ଗଡ଼ିଆ ଘାଟରୁ ପାଣି ଉଠେ। ଏ କାର୍ତ୍ତିକ ଫାଦର ପାର କରେଗା ଚାଲ ରେ
ଏ ଭାଇ,
ଆରେ ଟୁକୁନା ବାବୁ, ଟୁକୁନା ବାବୁ, ଟୁକୁନା,
ଭାଇ।
ଭାଇ, ଏମିତି ହଉନି ଭାଇ।
ମୁଁ ଟିକେ କଣ କି ମୁଁ ସେନ୍ସରେ ଅଛି।
ଟୁକୁନା ବାବୁ, ଗୀତ ତ ମୁଁ ଆଗରୁ।
ସେ କଣ ହୁଏ କି, ମୁଁ ଗୋଟେ ଆସୋସିଏସନ ପ୍ରେସିଡେଣ୍ଟ।
ଆଚ୍ଛା
ମୁଁ ଯେତେବେଳେ ଟିକେ ଭୋଗ, ଏଇ ଯୋଉଟା ଆମର ଗଞ୍ଜେଇ ଯୋଉଟା କହୁଛ, ସେଟା ଗଞ୍ଜେଇ କହିବନି, ସେଟା ଭୋଗ କହ।
ଆଚ୍ଛା ଆଚ୍ଛା।
ଭୋଗ ଟିକେ ଟାଣିକି ମୁଁ ଯେତେବେଳେ ନ ନାଚିବି,
ବସ ବସ।
ହୁଁ ହୁଁ।
ସେତେବେଳେ ଏ ଛୁଆ କେହି ନାଚିବେନି। ଏବେ କହୁନ, ମୁଁ ନାଚିଲେ ତମେ ସବୁ ନାଚ ନା?
ନାଇଁ ଆଜ୍ଞା, ଇଏ ନାଚିବ ଫାଷ୍ଟ, ତାପରେ ଆଜ୍ଞା ଆମେ ନାଚିବୁ ଆଜ୍ଞା।
ବାସ୍,
ଟୁକୁନା, ଆପଣଙ୍କୁ ସାରା ଓଡ଼ିଶା ଦେଖୁଛି, ଆପଣ ଟିକେ ସଂଯତ ଅବସ୍ଥାରେ ଟିକେ ଘୋଡ଼ଉ ନାହିଁ ୟାକୁ, କଣ ଏମିତି ରଖୁଛ ତମେ? ସାରା ଓଡ଼ିଶା ଆପଣଙ୍କୁ ଦେଖୁଛି।
ନାଇଁ ଭାଇ, ସେ ଅବସ୍ଥାରେ ନାହିଁ ଆଜ୍ଞା, ସେ ଅବସ୍ଥା ନାହିଁ।
କିଛି ନାହିଁ, ସବୁ ବାବା ଲିଙ୍ଗଙ୍କର କାମ ସବୁ, ଏଇଟା ଭଗବାନଙ୍କର କାମ, ଶିବଲିଙ୍ଗ ସବୁ।
ତ ଟୁକୁନା ବାବୁ, ତମର ସେଇ 30 ବର୍ଷର ସେ ଆଲୌକିକ ଏକ୍ସପିରିଏନ୍ସ ବିଷୟରେ କିଛି କୁହ ଦର୍ଶକ ବନ୍ଧୁମାନଙ୍କୁ।
30 ବର୍ଷ ଛୁଆଟି ବେଳରୁ ମୁଁ ଯାଉଛି ପାଣି ଭାର ନେଇକି।
ହୁଁ
ସବୁ କିଛି ଠିକ ଠାକ କର।
ଥରେ ଯେତେବେଳେ ଆଣ୍ଠଉଥିଲି, ସେତେବେଳେ ଆଣ୍ଠେଇକି ଯାଇଥିଲି।
ହୁଁ, ଛୁଆଟି ବେଳୁ।
ହଁ, ଯେତେବେଳେ ପେଟଉଥିଲି ପେଟେଇକି ଗଲି।
ଆଚ୍ଛା।
କପିଳାସ, ଆମର କଟକ ଗଡ଼ଗଡ଼ିଆ ଘାଟରୁ ସେଇଟା କୋଉଠି? କପିଳାସ।
କପିଳାସ, କପିଳାସ।
କପିଳାସ 1352 ପାହାଚ ମୁଁ ପେଟେଇକି ଗଲି, ଆଣ୍ଠେଇକି।
ପୁରା ପେଟେଇ ପେଟେଇ ଯାଇଥିଲେ।
ହୁଁ।
ଇଏ ମୋ ଛୁଆବେଳ ସାଙ୍ଗ ଲୋକ।
ଆଚ୍ଛା, ଏ ମାଙ୍କଡ଼ ତମ ଛୁଆବେଳ ସାଙ୍ଗ?
ହଁ ଆଜ୍ଞା।
ମାଙ୍କଡ଼ କଣ କଥାବାର୍ତ୍ତା କରୁଛ? କଣ କଥାବାର୍ତ୍ତା କରୁଛ ଏମିତି ଚଢିକି?
ନାଇଁ ଭାଇ, ସିଏ ନାଇଁ, ଯାହା
ମାଙ୍କଡ଼ କଣ?
ସେମିତି ଦେଖା।
କହିଲେ, ଯାହା କହିଲେ, ଯାହା କହିଲେ।
କୁଲ କୁଲ କୁଲ, ସରି ସରି।
ତମେ ମୋ ସାଙ୍ଗ ମାଙ୍କଡ଼।
ନାଇଁ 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 ଆଜ୍ଞା, ଭୁଲ ଭାଲ।
ଯୋଉ ତାପରେ କଣ କହୁଥିଲି, ଭକ୍ତିମୟ ପାଇଁ ଡାକିଛ ବୋଲି କଥାବାର୍ତ୍ତା କର, ନହେଲେ ଚିହ୍ନିବ ଟୁକୁନା ଷ୍ଟାଇଲ ଶିଖିବେ ତମକୁ ଚିହ୍ନେଇ ଦବ। ତ ଆଣ୍ଠେଇ ପେଟେଇ ଗଲି, ତାପରେ ଏମିତି ଯାଉଛି 15 ବର୍ଷ ହେଲାଣି। ଆଉ ଏଇଟା ଗୋଟେ ମୋର ହେଇଗଲାଣି ଗୋଟେ ଦାଢି ଫାଢି ଦେଖୁନା କାଟିକି ମୁଁ ଯାଉଛି, କିଛି ଅସୁବିଧା।
ହୁଁ ହୁଁ।
ତାପରେ ପଚାର।
ଟୁକୁନା ବାବୁ, ଆପଣଙ୍କର ଯୋଉ 30 ବର୍ଷ ଆଲୌକିକ ଏକ୍ସପିରିଏନ୍ସ ଅଛି, ଆପଣ ଯେତେବେଳେ କଟକଠୁ ଆରମ୍ଭ କରି କପିଳାସ ଘାଟକୁ ଯାଆନ୍ତି, ତା ଭିତରେ ବର୍ଷା ହୁଏ, ତା ଭିତରେ କୋଉଠି ଆପଣ ପଡ଼ିଯାଆନ୍ତି, ତା ଭିତରେ ଯୋଉ ସବୁ ଘଟଣା ଗୁଡ଼ା ଘଟିଛି, ଅଲୌକିକ ଘଟଣା ଗୁଡ଼ା, ତ ସେଇ ଅନୁଭୂତି ଗୁଡ଼ା ଆମ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ଥରେ ଏମିତି ନୌକା 2014 ବୋଧେ, 2014 ମସିହାରେ ମୁଁ ଥରେ ନଉଥିଲି, ଧଣ୍ଡ ସାପ ମୋର ଗୋଟେ ଫଣା ଟେକିଦେଲା,
ହଁ, 2014।
ହୁଁ, ଦଣ୍ଡ।
ବୁଝିଲ? ଗରଳ ଫରଳ ବାହାର କରି ପୁରା ଅଲଗା ପ୍ରକାର କଲା ଧଣ୍ଡ ସାପ। ଧଣ୍ଡ ସାପ ନା
ଆଚ୍ଛା।
ଧଣ୍ଡ ସାପ ଆଜ୍ଞା, ନା।
ମୋର ତ ଫଣା ଟେକିଥିଲା ଆଉ ହେଲା।
ହୁଁ
ଏଇଠି ବାହାରିଲା ଏଇ ସାଇଡ୍ କି, ଆଉ ଲୋକ କହିଲେ ଶିବ ବାହାରିଛନ୍ତି। ଆଉ କିନ୍ତୁ ମୁଁ କ'ଣ କରିଛି ନା, ମୁଁ ଟିକେ ଗଞ୍ଜେଇ ଟିକେ ଅଧିକ ଟାଣି ଦେଇଛି।
ଆଚ୍ଛା, ଓ ଅଧିକ ଗଞ୍ଜେଇ ଟାଣ ତମେ?
ଗଞ୍ଜେଇ ଟିକେ ସେଥର ସୋଟା ମାନେ ମୁଁ 2 ସୋଟା ଟାଣିଦେମି, 2 କିଲୋମିଟର ଚାଲିବି। ମତେ ଗୋଟେ ସାଙ୍ଗ ମୋର ଅଛି, ତା ନାଁ ଲକ୍ଷ୍ମୀ।
ଆଚ୍ଛା।
ସେ ସାଲା ମତେ କହିଲା ତୁ ଟାଣିଦେ, ଆଉ 6 ସୋଟା ମାରିଦେ, ଆଉ ଟଣେଇ ଦେଇଛି। ଆଉ ତାପରେ ଲକ୍ଷ୍ମୀ ଆସିଛି ନା?
ନାଇଁ, ସିଏ କାହିଁ ଆସିବ? ସିଏ କାହିଁ ତୋ ପଛରେ ସବୁବେଳେ ଆସିବ?
ପ୍ରେସିଡେଣ୍ଟ, ମୋ ପଛରେ କେହି ଲୋକ ନାହାନ୍ତି।
ଆଚ୍ଛା।
ଲକ୍ଷ୍ମୀ ବୁଲୁଛି।
ଆଚ୍ଛା, ତମେ 2 ଜଣ ଯାଅ ନା ଜଣେ ଯାଅ?
ନା, ମୋ ଗାର୍ଲଫ୍ରେଣ୍ଡ ଯାଉଛି ଏଥର।
ଗାର୍ଲଫ୍ରେଣ୍ଡ?
ହଁ।
ଆଚ୍ଛା।
ମୋ ଗାର୍ଲଫ୍ରେଣ୍ଡ ଯାଉଛି, ଝୁମୁରି ଯାଉଛି।
ଝୁମୁରି।
ଝୁମୁରି ଯାଏ। ଝୁମୁରି ଯାଉଛି। ଚମ୍ପି ବି ଏଥର ଯାଉଛି।
ଚମ୍ପି? ଚମ୍ପି ତମ ଶାଳୀ ବୋଧେ?
ନା, ଶାଳୀ ନୁହଁ, ସେ ଆଉ ଦି ତିନିଟା ଇଏ ଯିବ ଆଙ୍କ ଘର।
ଆଉ? ଆଚ୍ଛା। ହୁଁ ହୁଁ ଆଚ୍ଛା।
ଆଉ ତାପରେ ଏଇ ସବୁ ତ ଅଲୌକିକ କଥା ଘଟେ ଆଉ।
ହଁ, ଟୁକୁନା ଟିକେ ସଂଯତ ଅବସ୍ଥାରେ ରୁହନ୍ତୁ। ଆପଣ ସାରା ଓଡ଼ିଶା ଦେଖୁଛି, ଟିକେ ଏଗୁଡ଼ା ଘୋଡ଼ଉନାହାନ୍ତି ଟିକେ।
ଟିକେ ଘୋଡ଼େଇ।
ଆରେ ବାବାର ପଡିଛି।
ଏ ଭାଇ, ଏଟା ଭାଇ, ଓଡ଼ିଶା ସାରା
ବାବାର ଟୋଟାଲି ୱାର୍ଲଡ ଦେଖୁଛି।
ତା ମାନେ ନୁହେଁ ଯେ ଆପଣ ଏମିତି ଗୋଟେ ଅସଂଯତ ଅବସ୍ଥାରେ ଆପଣଙ୍କୁ ସାରା ଓଡ଼ିଶା ଦେଖୁଛି।
ଲୋକ
ଟୁକୁନା ବାବୁ ଟିକେ
ଘୋଡ଼େଇ ଦବା ଆଉ। ମୋର କିଛି ରହୁନି, ସେନ୍ସ ରହୁନି, ମୁଁ ଟିକେ ଭାରି ନିଶ୍ଚିନ୍ତ।
ଟୁକୁନା ବାବୁ, ପରବର୍ତ୍ତୀ ପ୍ରଶ୍ନ ଆଡ଼େ ଆମେ ଯିବା। ଆଧ୍ୟାତ୍ମିକଟାକୁ ଆପଣ ନଷ୍ଟ କରୁଛନ୍ତି। ଆପଣଙ୍କ ନାଁରେ ଯୋଉ ଭଲ ଆମେ ଯୋଉ ଶୁଣିବାକୁ ପାଉଛୁ, ଏଗୁଡ଼ା ନଷ୍ଟ ହଉଛି ଆପଣଙ୍କ ନାଁରେ।
ନା, ଆପଣ ଯୋଉ କହିଲେ କମେଣ୍ଟ ମାରିଦଉଛି, ମୁଁ ସେଦିନ ଝିଅଟା ଯାଉଥିଲା, ମୁଁ ଖାଲି ବୋଲିଦେଲି ସେଠି, ମୁଁ ଶିବ ଭଜନଟେ ବୋଲିଦେଲି, ସେ ମୋ ନାଁରେ କମେଣ୍ଟ କରିଦେଲା। କେମିତି କୋଉ ଗୀତଟା ବୋଲିଥିଲି, ଏ ନାନୀ ବଡ଼ ଯୋଉ ଆଜି ସୋମବାର ଆମ ପଡ଼ିଶା ଘର ଝିଅ ଯାଉଛି, ମାରିଲୁ ଟିକେ ସୁଇଚିଟା, ଶିବ ମନ୍ଦିର ଆମ ପଡ଼ିଶା ଘର ଝିଅ ଯାଉଛି ଶିବ, କାଖରେ ତା କଳସୀ ଧରି ଯାଉଛି ସେ ଓଷା କରି, କାଖରେ ତା କଳସୀ ଧରି ଯାଉଛି ସେ ଓଷା କରି, ସାଙ୍ଗେ ଧରି ବେଲ ପତ୍ର ଶିବ ମତର। ମୁଁ ଏମିତି ବୋଲିଲା ବେଳକୁ ମତେ କହିଲେ।
ଆପଣ ଯୋଉ ଏଗୁଡ଼ା କହିଲେ, ସେଗୁଡ଼ା କ'ଣ ସେ ଝିଅ ଯାଇକି ଆପଣଙ୍କ ନାଁରେ କମ୍ପ୍ଲେନ୍ କଲା?
ସେ ଝିଅ କଣ କରିଛି ମୁଁ ଜାଣିନି, ମୁଁ ତ ନଥାଏ କେତେବେଳେ ହୋସରେ। ଏମାନେ ଛୁଆ କହୁଥିଲେ କଣ ପୋଲିସ ମତେ ଧରି ନେଇଥିଲା।
ହଁ, ପୋଲିସ କୋର୍ଟ ଚାଲାଣ ବି ହେଇଥିଲା। ତ ଆପଣଙ୍କ ବିଷୟରେ, ସେଇ ବିଷୟରେ କ'ଣ କହିବେ?
ନା, କୋର୍ଟ ଚାଲାଣ କରିଦେଲେ ସେଟା ମୋର ଦୋଷ ନୁହେଁ, ସେଠି ବାବା ମାତିଲେ ସେଠି ଗୋଟେ କଣ ହେଇଗଲା।
ସେଟା ଭଗବାନଙ୍କର ଦୋଷ, ଶିବଙ୍କର ଦୋଷ।
ଆଲୋ ମୋ 6 ନମ୍ବର ବସ୍ତି ବାଲି, ଏଇଟା ଆଧୁନିକ ବୋଲିଦେଲି।
ହାର୍ଡ ହେଇଯାଉଛି, ହାର୍ଡ ହେଇଯାଉଛି। ଆପଣ ଆଧ୍ୟାତ୍ମିକ ପରିବେଶକୁ ନଷ୍ଟ କରୁଛନ୍ତି।
ବୋଲ ବମ।
ଦେଖନ୍ତୁ, ଆପଣଙ୍କୁ ଏଠି ଡାକିବାର ଆମର ମହତ୍ଵ ହେଉଛି ପରିବେଶକୁ ଆପଣ ଆଧ୍ୟାତ୍ମିକ କରିବେ। ଆପଣ ଯଦି ଆଲବମ ଗାଇବେ, ଆପଣ ଯଦି ଏଠି ଫିଲ୍ମ ଗୀତ ଗାଇବେ, ତାହେଲେ ଆଧ୍ୟାତ୍ମିକ ଗୋଟେ ଜିନିଷ ନଷ୍ଟ ହେବ କି ନାହିଁ? ଆପଣ ନିଜେ ଗୋଟେ ଚିନ୍ତା କରନ୍ତୁ।
ଆଉ କଣ ଏମିତି ବସିବି? ଏଇଟା
ତାମାନେ ଆପଣ ଏଠି ଭଜନ ଗାଇବେ?
ଗୋଟେ ଭଜନ ଗାଇବି।
ତାମାନେ ଆପଣ ଏଠି ଆଲବମ ଗାଇବେ, ଫିଲ୍ମ ଗୀତ ଗାଇବେ? ଆଧ୍ୟାତ୍ମିକ ନଷ୍ଟ କରନ୍ତୁ ନାହିଁ ଟୁକୁନା ବାବୁ।
ଓହୋ, ଠିକ ଅଛି।
ଭଲସେ କୁହ ଭାଇ।
ଟିକେ ସଂଯତ ଅବସ୍ଥାରେ ବସନ୍ତୁ। ଆପଣ ଟିକେ ଘୋଡ଼ଉନାହାନ୍ତି ସେଗୁଡ଼ା ଅର୍ଦ୍ଧନଙ୍ଗଳା ବେଶରେ ଆପଣ।
ଶିବଙ୍କୁ ଦେଖିଛ ନା?
ହଁ।
ଶିବ କେମିତି ବସନ୍ତି?
ଶିବଙ୍କର କିଛି ନଥିଲା, ଆପଣଙ୍କର ସବୁ ଅଛି।
ଉଲଗ୍ନ ହେଇକି। ଆମେ ଶିବ ଭକ୍ତ, ଆମେ ବି ଉଲଗ୍ନ ହେଇ ବୁଲିବୁ।
ତାମାନେ ଆପଣ ସାରା ଓଡ଼ିଶା ଲୋକ, ଆପଣଙ୍କୁ 4 କୋଟି ଲୋକ ଦେଖୁଛନ୍ତି, ଆପଣ ଏମିତି ଦେଖେଇକି ଗୋଟେ ଘୋଡ଼ଉନାହାନ୍ତି
ମୁଁ ତ 4 କୋଟି ଲୋକ ଶିବଙ୍କୁ ନମସ୍କାର କରନ୍ତି, ମୁଁ ବି ଏଠି ନମସ୍କାର, 4 କୋଟି ଆଜ୍ଞା ନମସ୍କାର।
ଭାଇ।
ତାମାନେ ଆପଣ ଭାବୁଛନ୍ତି ଆପଣ ଶିବ।
ବୋଲ ବମ୍।
प्यार करेगा।
ବୋଲ ବମ୍।
प्यार करेगा। କ୍ଷମା ଭୁଲ।
ଏମିତି ଗୋଟେ ହେଇଯାଏ ଆଉ।
କ୍ଷମା କର।
ଆପଣ ଦୀର୍ଘ 30 ବର୍ଷ ଧରି ଆପଣ ଏଇ ଲାଇନରେ ଜଡ଼ିତ ଅଛନ୍ତି, ବୋଲବମ ଭକ୍ତ ହିସାବରେ ଅଛନ୍ତି। 30 ବର୍ଷ ତ ଆପଣଙ୍କ ଅଲୌକିକ ବହୁତ କଥା ମୁଁ ଶୁଣିଛି। କିନ୍ତୁ ଦର୍ଶକମାନଙ୍କ ଭିତରେ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଯେ ଅନ୍ୟ ଆପଣଙ୍କ ସାଙ୍ଗରେ ଯେଉଁଗୁଡ଼ା ଯାଆନ୍ତି, ସେମାନେ ସମସ୍ତେ କ'ଣ କରନ୍ତି? ସାଇକେଲରେ ଯାଆନ୍ତି, କିଏ କାରରେ ଯାଆନ୍ତି, କିଏ ବସ୍ରେ ଯାଆନ୍ତି। ତ ଆପଣ ଏମିତି ପଦଯାତ୍ରା କରିକି ଯାଆନ୍ତି, ତ ସେଇ ବିଷୟରେ କ'ଣ କହିବେ? ଆମର ବ୍ୟାକୁଳ ହେଇକି ସେଇ ଉତ୍ତରଟିକୁ ଶୁଣିବା ପାଇଁ ଯେଉଁ ଦର୍ଶକ 4.5 କୋଟି ଦର୍ଶକ ଅପେକ୍ଷା କରି ଅଛନ୍ତି, ତା ବିଷୟରେ କ'ଣ କହିବେ ଆପଣ?
କୋଉ 4.5 କୋଟି କୋଉଠି?
ହଁ, 4.5 କୋଟି ଆପଣଙ୍କୁ ୟୁଟ୍ୟୁବରେ ଦେଖୁଛନ୍ତି, ଓଡ଼ିଶାର ନମ୍ବର 1 ଡିଜିଟାଲ ଚ୍ୟାନେଲ ଇ ନ୍ୟୁଜ୍ ଓଡ଼ିଆରେ।
ନ୍ୟୁଜ୍ ଓଡ଼ିଆ। ହେ ଭାଇ, ୟୁଟ୍ୟୁବରେ ଦେଖିଏ। ଭାଇ, ମତେ ଝୁମୁରି ଦେଖିବ।
ନିହାତି।
ଆମ ଝୁମୁରି ତ ଦେଖିଥିବ।
ସନିଆ।
ଆମ ସାଙ୍ଗ ସବୁ ବାପିନ ଫାପିନ ତ ଦେଖୁଥିବେ।
4G set ଥିଲେ ଆପଣ ଦେଖିପାରିବେ।
4G set. ଆରେ କଣ କେମିତି ହବ ମତେ ଟିକେ କୁହ, ମୁଁ ଟିକେ କହିବି କେମିତି ଦେଖିବି, କଣ କଲେ ଏଇଟା ଦେଖି ହବ ଟିକେ କୁହ।
ଆପଣ ୟୁଟ୍ୟୁବରେ ଇ ନ୍ୟୁଜ୍ ଓଡ଼ିଆ ସର୍ଚ୍ଚ କରିବେ।
ହଁ।
ସର୍ଚ୍ଚ କଲା ପରେ ଆମର ଭିଡ଼ିଓ ସର୍ଚ୍ଚ କରିବେ ମାନେ ଗୋଟେ ସର୍ଚ୍ଚ ଗୁଲୁଆ ବଟନଟେ ଅଛି, ତାକୁ କ୍ଲିକ୍ କରିଦେବେ।
ସର୍ଚ୍ଚ କଣ? ହଁ, ତୁ ଜାଣିଛୁ ନା ନୁକା?
ହଁ, ମୁଁ ଘରେ ତ ଦେଖୁଛି।
ମତେ ଘରେ ଦେଖିବ।
ତାପରେ ଆମର ଇ ନ୍ୟୁଜ୍ ଓଡ଼ିଆର ନମ୍ବର 1 ଡିଜିଟାଲ ଚ୍ୟାନେଲ ଇ ନ୍ୟୁଜ୍ ଓଡ଼ିଆ, ତାର ସବୁ ଡିଟେଲ୍ସ ପଳେଇ ଆସିବ। ଯାହା ଯାହା ଭଲ ଭଲ ଭିଡ଼ିଓ, ଆଧ୍ୟାତ୍ମିକ ଭିଡ଼ିଓ ସବୁ ଅଲଗା ଭିଡ଼ିଓ।
ଆଉ ଯଦି ଭଲ ଲାଗିବ ମତେ ଭିଡ଼ିଓଟା, ମୁଁ କଣ କରିବି?
ହଁ, ଭଲ ଲାଗିଲେ ସବସ୍କ୍ରାଇବ କରିବ, ସେୟାର କରିବ, କମେଣ୍ଟ କରିବ, ତା ତଳେ ସବୁ ଲେଖା ହେଇଥିବ।
ଟିକେ କହୁନା, ତମ 4 କୋଟି ଲୋକ ମତେ ବି ଟିକେ ସବସ୍କ୍ରାଇବ କରିବେ।
ହଁ, କରିବେ, ଦେଖନ୍ତୁ।
ଆରେ ଭାଇ, ମତେ କରିବେ, ଟିକେ ସବସ୍କ୍ରାଇବ ଟିକେ କରିବେ, କଣ କହୁଛନ୍ତି?
ଦେଖନ୍ତୁ। ନିଶ୍ଚିତ ଭାବରେ ଟୁକୁନା ଷ୍ଟାଇଲିଶ, ଆମେ ପ୍ରଶ୍ନ ଆଡ଼େ ଯିବା। ମୁଁ ଯୋଉ ପ୍ରଶ୍ନଟି ଆପଣଙ୍କୁ ଏବେ ପଚାରିଲି, ତାର ଉତ୍ତର କୁହନ୍ତୁ, ଦର୍ଶକମାନେ ଅପେକ୍ଷା କରୁଛନ୍ତି।
ହଁ, ଉତ୍ତର ହଉଛି ତମେ ଯୋଉ କଥାଟା ଭାଇ ଦାଢିଆ ଭାଇ କହିଲ, ଭଲ ଲାଗିଲା। ଦାଢି ଶ୍ରାବଣ ମାସ ପାଇଁ ବୋଧେ ରଖିଛ।
ମୁଁ
ବୋଲ ବମ୍।
प्यार करेगा।
ପ୍ରସାଦ।
ତମ ପାଇଁ ମୋର ବେଶ, ମୁଁ ତମଠୁ ଇଏ ହେଇଛି।
ଠିକ ଅଛି।
ତ ଏଇ ଯୋଉ କଥାଟି ଆପଣ କହିଲେ, ମୁଁ କଟକ ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇବି। ହେଲା, ଉଠେଇବି, ଠିକ ଗଡ଼ଗଡ଼ିଆ ଘାଟ ଲିଙ୍କ ରୋଡ ପାଖାପାଖି ହେଇଥିବି, ଇଏ ଟୋକା ଗାଡି ନେଇ ପହଞ୍ଚିଲା।
ବାଇକ୍ ନେଇକି।
ଲୋକ ଯେହେତୁ ମତେ ଟିକେ ସମ୍ମାନ ଦିଅନ୍ତି, ଆମର ସବୁଦିନ ଗୋଟେ, ମୁଁ ଖାଲି ଦିନରେ 2 ଘଣ୍ଟା ଖଣ୍ଡେ ଲୋକ ଦେଖିବାକୁ ଚାଲେ। ତାପରେ ବାଇକରେ ପଳେଇବି। ତାପରେ ସେଠି କାର ଆସିବ, ପଳେଇବି। କିଛି ବାଟ ଏମିତି ଚାଲିକି ଯିବି।
ଆଚ୍ଛା, ଆପଣ କେହି ଦେଖିପାରନ୍ତିନି? ଆପଣ ଏତେବେଳେ ବସିକି
କେହି ଦିନରେ ତ କରିଦେବି, ଦେଖିପାରିବେ, ରାତିରେ ମୋର ବାଇକରେ ପଳାଏ।
ବହୁତ ଚାଲୁ ଚାଲୁ ଅଛନ୍ତି, ଆପଣଙ୍କ କଥାବାର୍ତ୍ତା ଜଣା ପଡୁଛି।
ଏମିତି ମୁଁ ବହୁତ ବାଟ
ତ ଦର୍ଶକ ମାନେ, ସେଇ ଉତ୍ତର ଯୋଉଟା କି ଆପଣ
ଚାଲିବାର ବି ଗୋଟେ ଅଛି। ମିଛରେ ଦେଖୁନ, ଏଇ ଦେଖୁନ, ପାଦ ଖାଇଯାଇ ଦେଖୁନ।
ଆଚ୍ଛା ଆଚ୍ଛା ଆଚ୍ଛା
ଫାଟିକି ପୁରା ନଷ୍ଟ, କିରା କିରା ହେଇଗଲାଣି।
ହଁ, ଆଚ୍ଛା ଟୁକୁନା ବାବୁ, ଏଇ ପାଦକୁ ଦେଖି ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ କରିବି କି ଆପଣ ଯୋଉ ଏତେ ପରିଶ୍ରମ କରୁଛନ୍ତି, ଆପଣ ବହୁତ ବହୁତ ପରିଶ୍ରମ କରୁଛନ୍ତି, ମୁଁ ଜାଣିନି।
ବୋଲ ବମ୍, ସବୁ ସେଇ ଭଗବାନ।
ଅତିଭକ୍ତି, ଅତିଭକ୍ତି ଚୋର ଲକ୍ଷଣ ଟୁକୁନା ବାବୁ। ତ ଆପଣ କେବେ ଭଗବାନ ଶିବଙ୍କୁ, 30 ବର୍ଷ ଯେହେତୁ ଆପଣ ଭଗବାନ ଶିବଙ୍କୁ ସେବା କରୁଛନ୍ତି, ତ ଆପଣ ଭଗବାନ କେବେ ଦେଖିଛନ୍ତି ଶିବକୁ?
ହଁ, ଦେଖିଛି।
ଦେଖିଛନ୍ତି? ତା ବିଷୟରେ ଆମ ଦର୍ଶକମାନଙ୍କୁ କିଛି
ମୁଁ ତ ରାତିରେ ଶୋଇକି ମୋବାଇଲରେ ଫିଲ୍ମ ଭିଡିଓ ଦେଖୁଥିଲି। ଭିଡିଓ। କି ଭିଡିଓ ସେଟା?
ସେ
ହଁ, ହେଲା ଗୋଟେ ଭିଡିଓ ଦେଖୁଥିଲି। ହଠାତ୍ କଣ ହେଲା ନା, ସବୁ ସ୍କ୍ରିନ୍ ପଳେଇଲା ଆଉ ଯାହା ଭାଇରେ ଯାହା ଅଛି ପଳେଇଲା ଆଉ। ଗୋଟେ କଣ ଦେଖୁଥିଲି, ଗୁଲୁଆ ଦେଖୁଥିଲି ଗୋଟେ, କଣ ତମ ଏଇ ନ୍ୟୁଜ ନା କଣ ଆଉ।
ଗୁଲୁଆ ଶୋ।
ଗୁଲୁଆ ଶୋ ଏଇ ଦେଖୁଥିଲା ତ।
ଗୋଟେ ଭଲ comedy actor।
ଦେଖୁଥିଲି ଆଉ ହଠାତ୍ କଣ ହେଲା, ସବୁ ପଳେଇଲା ଆଉ। ଦେଖିଲା ବେଳକୁ ଶିବ ଭଗବାନ ଠିଆ ହେଇଛନ୍ତି, କହୁଛନ୍ତି ଆରେ ହଁ, ମୋବାଇଲ ରାତି 12ଟା ହେଲାଣି ସେତେବେଳକୁ।
ମୋବାଇଲରେ ପଳେଇ ଆସିଲେ screen ରେ।
ମୁଁ ହାଉଳି ଖାଇଲା ବେଳକୁ କହୁଛନ୍ତି, ଆରେ ଏ ବର୍ଷ ପାଣି ଭାର ନେଇକି ଯିବୁନୁ, କହିଦେଇ ପୁଣି ପଳେଇଲେ।
ତ ଟୁକୁନା ବାବୁ, ଆମେ ଶେଷ ପ୍ରଶ୍ନ ଆଡ଼େ ଯିବା କି ଓଡ଼ିଶାର 4.5 କୋଟି ଲୋକ ବୋଲବମ୍ ପ୍ରାୟ ଯାଉଛନ୍ତି, ପ୍ରାୟ 4.5 କୋଟି ଲୋକ ଭିତରୁ ପ୍ରାୟ ଲୋକ ବୋଲବମ୍ ଯାଉଛନ୍ତି। ତ ଆପଣ ଜଣେ ସିନିୟର ବୋଲବମ୍ ଭକ୍ତ ହିସାବରେ ଆପଣ ବି ଓଡ଼ିଶାର ବେଷ୍ଟ ବୋଲବମ୍ ଭକ୍ତ ଆୱାର୍ଡ଼ ପାଇଛନ୍ତି। ତ ଆପଣ ସେ ଲୋକମାନଙ୍କୁ କ'ଣ କହିବେ ଆପଣଙ୍କର ସେଇ ସିନିୟର ଏକ୍ସପିରିଏନ୍ସ ବିଷୟରେ?
ଯୋଉ ଭାଇମାନେ ସବୁ ଯାଉଛନ୍ତି, ହେଲା, ତ ଯୋଉମାନେ ଯାଉଛନ୍ତି ସମସ୍ତେ ଗୋଟେ ଗୋଟେ ଗ୍ରୁପ କରନ୍ତୁ, ଗୋଟେ ଗୋଟେ ଆସୋସିଏସନ କରନ୍ତୁ, ଆସୋସିଏସନରେ ମୋ ଭଳିଆ କିଛି ପିଲା ରୁହନ୍ତୁ, ହେଲା, ଆଉ ଭଗବାନଙ୍କୁ ଭଗବାନଙ୍କ ମାର୍ଗରେ ନିଅନ୍ତୁ। ଆଉ ମୁଁ ଯୋଉ କାଣ୍ଡ କାରଖାନା କରୁଛି, ଯଦି କିଆର ଇଚ୍ଛା ଅଛି ଟିକେ କୋଡ଼ା ଚିଲ ନା।
ଟୁକୁନା ବାବୁ।
ହଁ ଭାଇ।
ମାନା ଟିକେ ମୁଁ ଯୋଉ ମାରୁଛି ଏମିତି ସେମିତି ମାରିବି। ଏଇଟା ନାଳୁଆ ଲୋକଟା ଆଉ। ଜୟ ଭୋଲା ବାବା। ବେଶୀ ଟାଣ, ବେଶୀ ଟାଣ।
ବୋଲ ବମ୍, ବୋଲ।
ତ ଏମିତି କିଛି ଲୋକ 200ଟା ଗଞ୍ଜେଇ ମାରନ୍ତୁ, ଟିକେ ଭଗବାନ ପ୍ରସାଦ ଟିକେ ପାଆନ୍ତୁ, ଆସୋସିଏସନ କରିକି ଯାଆନ୍ତୁ, ଭଗବାନଙ୍କୁ ଭଗବାନ ମାର୍ଗରେ ନିଅନ୍ତୁ, ଆଉ ଭଗବାନଙ୍କୁ ତାମସା କରନ୍ତୁ ନାହିଁ। ଆମେ ଏଇଟା ଗୋଟେ ଖାଲି ଖୋଲା କଥାରେ ଡାକିଥିଲେ ବୋଲି ମୁଁ ଭିତିରି କଥା କହିଲି। ମୋ କଥା ଆଜ୍ଞା କାହାକୁ ବେଶୀ ଭାବରେ କହିବେନି। ଆଉ ଏଇଆ ଅନୁରୋଧ କରିବି, ଭଗବାନ ସବୁବେଳେ ଭଗବାନ, ଭଗବାନ କେବେ ମଜାକର ଜିନିଷ ନୁହନ୍ତି। ଯୋଉ ଗଞ୍ଜେଇ, ମଦ, ବିଡ଼ି, ସିଗାରେଟ ଖାଇ କିଛି ଲୋକ ଆକୁ ଅପରିଷ୍କାର କରିଦଉଛନ୍ତି, ଏ ସଂସ୍କୃତିଟାକୁ ଅପସଂସ୍କୃତି କରିଦଉଛନ୍ତି ନା କନୁକା?
ହଁ।
ସେଇମାନେ ଟିକେ ବଦଳି ଯାଆନ୍ତୁ, ଖୁସି ଲାଗିବ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।